ମାଙ୍କଡ଼ ମାନଙ୍କର ଫଳ ଖାଇବା କାମ, ତେଣୁ ମୁଁ ଖାଇଲି, ଏଥିରେ ଦୋଷ ଆସିଲା କେଉଁଠୁ?
ମୂର୍ଖ ମର୍କଟ, ମୋ ଫଳ ଖାଇ ମୋ ବଳ ଭାଙ୍ଗିଲୁ, ଏଥିରେ ତୋର ଦୋଷ ନାହିଁ।
ମୁଁ ଏ ଗଛକୁ ସେ ଗଛକୁ ଡେଇଁ ମାଙ୍କଡ଼ ମାନେ ଫଳ ଖାଆନ୍ତି, ତେଣୁ ତୁମ ସୈନ୍ୟମାନେ ଆସି ବିନା ଦୋଷରେ ମାଇଲେ, ତେଣୁ ମୁଁ ସେମାନଙ୍କୁ ମାଇଲି, ଏଥିରେ ଦୋଷ ଆସିଲା କେଉଁଠୁ?
ଏ ମୂର୍ଖ ମର୍କଟ, ବହୁତ ଚାଲାକି କଥା କହୁଛୁ, ସତ କହ ତୁ କିଏ?
ସେ ମହାତ୍ମା ଅର୍ଜୁନ ଜାଣେ ତୋହର ଶକତି, ସେ ତୋହର ଶକତି। ସେ ସହଜେ ଜାଣନ୍ତି ବଳ, ସେ କିଷ୍କିନ୍ଧା ନୃପତି, ସେ କିଷ୍କିନ୍ଧା ନୃପତି। ଏ ମୂର୍ଖ ରାକ୍ଷସ, ଯୋଉ ବଡ଼ ପଣରେ ତୁ କହୁଛୁ, ତୁ ବି ଜାଣିନାହୁଁ ମୋ ପ୍ରଭୁଙ୍କର କଥା। ତୋହରି ଭଳି ଗର୍ବୀ ବାଳିକୁ ପରଶୁରାମକୁ ବଦ୍ଧ କରିଛନ୍ତି ତୋତେ ବି ଶେଷରେ ଏଇ ପାଖରେ।
ଏ ମୂର୍ଖ ମର୍କଟ, ତୁ କଣ ଜାଣିବୁ ମୋ ଶକ୍ତି ବିଷୟରେ? ବ୍ରହ୍ମା ବଳ ବଳିଆନ ରକ୍ଷ କଇ ସାମ, ଆରେ ମିଶ୍ର ମୋ ସନ୍ତାନ। ଏ ମୂର୍ଖ ମର୍କଟ, ତୁ କଣ ମୋ ଶକ୍ତି ବିଷୟରେ ଜାଣିବୁ? ମୋ ବ୍ରହ୍ମା ବଳରେ ବଳଶାଳୀ। ତୋ ପ୍ରଭୁ କିଏ ସତ କହ।
ସେ ବ୍ରହ୍ମା ଶିବ ଭଜୁଥାନ୍ତି ଯାହାଙ୍କ ଚରଣ, ସେ ବ୍ରହ୍ମା ଶିବ ଭଜୁଥାନ୍ତି ଯାହାଙ୍କ ଚରଣ। ସେ ବାତୁଳ ହୋଇ ରାକ୍ଷସ କହୁ ବଡ଼ ପଣ, ଏ ବ୍ରହ୍ମା ଶିବ ଭଜୁଥାନ୍ତି। ତୁ ଯୋଉ ବ୍ରହ୍ମ ଶିବଙ୍କ କଥା କହୁଛୁ, ସେ ବି ମଧ୍ୟ ମୋ ପ୍ରଭୁଙ୍କୁ ଭଜନ କରନ୍ତି। ତୁ ସାମାନ୍ୟ ରାକ୍ଷସ ହୋଇ ମୋ ପ୍ରଭୁଙ୍କ ମହିମା ବିଷୟରେ କଣ ଜାଣିଛୁ?
ଆରେ ବନ ପଶୁ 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 ଜାତି ତୋର ବେଶୀ ଚଢି ନିଶା ମାର ସମ ମାର ସମ, ଆରେ ବାହୁଡ଼ି ବାର ମାସ। ଲକ୍ଷ୍ମଣ, ଏ ଦୁଷ୍ଟ ମର୍କଟର ହାତ କିମ୍ବା ଗୋଡ଼ ଭାଙ୍ଗି ତାର ମହାମହିମା ପ୍ରଭୁଙ୍କ ନିକଟକୁ ପଠାଇ ଦିଅ। ଦେଖିବ ତା ପ୍ରଭୁ କେତେ ମହିମାବନ୍ତ।
ସ୍ତ୍ରୀ ବାଳକ ମୁଖ ସାଜେ ଦୂତ ମଧ୍ୟ ଅଗ୍ରାହ୍ୟ, ସତ୍ୟପଣେ ଦୂତରେ ତାର ସ୍ୱାକ୍ଷର ଥାଏ।
କହିଲୁ ଦେଖି, ଦୁଷ୍ଟର କଣ ଦଣ୍ଡ ବିଧାନ ଉଚିତ?
ଅଗ୍ରଜ, ମାଙ୍କଡ଼ମାନଙ୍କ ଲାଙ୍ଗୁଡ଼ରେ ବହୁତ ବଳ ଥାଏ ଓ ମମତା ଥାଏ। ଲାଞ୍ଜ କାଟିଲେ ବଳହୀନ ହୋଇ ପଡ଼ନ୍ତି ଓ ସମାଜର ବାଛନ୍ଦ ହୁଏ।
ଏ ମର୍କଟର ଲାଙ୍ଗୁଡ଼ରେ କପଡ଼ା ଗୁଡ଼ାଇ ତୈଳ ଢାଳି ଅଗ୍ନି ଲଗାଇ ଦିଅ। ଲାଙ୍ଗୁଡ଼ହୀନ ମର୍କଟ ତା ମହାବଳ ପ୍ରଭୁଙ୍କ କହି ନିଶ୍ଚିତ ତାର ସ୍ଥାନକୁ ଆଣିବ। ଶୀଘ୍ର ଲାଙ୍ଗୁଡ଼ରେ ତୈଳ ଢାଳି ଅଗ୍ନି ସଂଯୋଗ।
ଯଥା।
ହେ ପ୍ରଭୁ ରାଜୀବ ଲୋଚନ, ଏ ହୀନମତି ରାକ୍ଷସ ମୋର ବୀର ପରାକ୍ରମ ନ ଜାଣି ମୋରି ଲାଞ୍ଜ ମଧ୍ୟରେ ବର୍ତ୍ତମାନ ଅଗ୍ନି ସଂଯୋଗ କରିଛି। ରହରେ ମୂର୍ଖ ରାକ୍ଷସ, ମୁଁ ବର୍ତ୍ତମାନ ତୋର ସେହି ଲଙ୍କା ଗଡ଼କୁ ପୋଡ଼ି ମୁଁ ଛାରଖାର କରିବି। ଯାଉଛି, ଯାଉଛି, ସେଇ ପ୍ରଭୁଙ୍କର ନାମ ଧରି ବର୍ତ୍ତମାନ ତାର ସେଇ ଲଙ୍କା ଗଡ଼କୁ ପୋଡ଼ି ମୁଁ ଛାରଖାର କରିବି। ସେ ରାଜୀବ ଲୋଚନ ଲଙ୍କା କଲା ଭସ୍ମପୁର, ସେ କଲା ଭସ୍ମପୁର। ରାଜୀବ ଲୋଚନ ଲଙ୍କା କଲା ଭସ୍ମପୁର, ସେ କଲା ଭସ୍ମପୁର। ରକ୍ତ ପୁରାଣ ଅଗ୍ନି ସେହି ନିହୀନ ଚିତା, ସେ ନିହୀନ ଚିତା। ସେ ବିଶେଷ ଲଙ୍କା, ସେ ଚାହୁଁ ଚାହୁଁ ସେ ପବନ ନନ୍ଦନ, ସେ ପବନ ନନ୍ଦନ। ଅଳଙ୍କାର ଦିଶେ ସ୍ୱର୍ଣ୍ଣ ଲଙ୍କା, ସେ ଦିଶେ ସ୍ୱର୍ଣ୍ଣ ଲଙ୍କା। ପ୍ରଭୁ ପ୍ରକୃତ ସେହି ଲଙ୍କା ଅସ୍ତ୍ରାଗାର, ସେ ଲଙ୍କା ଅସ୍ତ୍ରାଗାର। ଆଣି ବଂଶ ସେହି ଇନ୍ଦ୍ରଜିତ ପୁଅ, ସେହି ଇନ୍ଦ୍ରଜିତ। ଅଳଙ୍କାର ଦିଶେ ସ୍ୱର୍ଣ୍ଣ ଲଙ୍କା, ସେ ଦିଶେ ସ୍ୱର୍ଣ୍ଣ। ଆକାଶ ମଧ୍ୟରେ ଯାଇ ଅଗ୍ନି କମ୍ପରିଆ, ସେ ଅଗ୍ନି କମ୍ପରିଆ। ମଧ୍ୟରେ ସେହି ଅଗ୍ନି ଛୁଟି କଲା, ସେ ଅଗ୍ନି ବର୍ଷା। ସେ ରଣ ଅଙ୍ଗାର ପରାଇବ ଦିଶେ ସ୍ୱର୍ଣ୍ଣ ଲଙ୍କା, ସେ ଦିଶେ ସ୍ୱର୍ଣ୍ଣ ଲଙ୍କା। ସେ ଚାହୁଁ ଚାହୁଁ ସେ ପବନ ନନ୍ଦନ, ସେ ପବନ ନନ୍ଦନ। ସେ ଆକାଶ ମାର୍ଗରେ ଯାଇ ଗଲା ଅଗ୍ନିର ପ୍ରକୋପ, ସେ ହେଲା ଅଗ୍ନିର ପ୍ରକୋପ। ଯାଉଛି, ଏଇ ସମସ୍ତ ଲଙ୍କା ନଗରକୁ ମୁଁ ପୋଡ଼ି ଛାରଖାର କରିବି। ଯାଉଛି, ଏହି ମୋର ଅଗ୍ନିକି ନେଇ ସମୁଦ୍ର ମଧ୍ୟରେ ବିଭାବନ କରି ମାତାଙ୍କ ଠାରୁ କିଛି ମୁଁ ସଂକେତ ନେଇ ଫେରିବି ମୋର ପ୍ରଭୁଙ୍କ ପାଖକୁ। ରାମ ରାମ ଶ୍ରୀ ରାମ ରାମ।